ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର।
ନମସ୍କାର।
ଆପଣ ଜାଣନ୍ତି, ବାତ୍ୟା ମନ୍ଥା ଆସୁଛି।
ଆମର ଆଳୁ ଗୋଟେ ବସ୍ତା ହାଟରୁ ନେଇ ଆସିବ, ରେଟ୍ ବଢିଯିବ ଟି। ଆଳୁ ଆଣିବ? ନାଇଁ, 20 କିଲୋ ଖଣ୍ଡେ ଆଣିବ, ହେଲା? 20 କିଲୋ ନା 20 ଦିନ ଖଣ୍ଡେ ଯିବ ହେଲା। ଜଲ୍ଦି ଆସିବ। ଆରେ, କଣ ମୋ ମୁହଁକୁ ଅନେଇଛୁ ତ? ଭଲ ଭଲ। ଆରେ, ବାପା ଗଲାଣି, ତୁ ଯାଉନୁ ବାଲି ବସ୍ତା ଭର୍ତ୍ତି କରିବୁ, ସିଢି ଘର ଉଡ଼ିଯିବ। ତୁ ଲୋଡ଼ିକି ବାଲି ଗୁଡ଼ା ଥୋଇଲେ ବାପା ଆସିକି ଟୋପରୁ ଟେକି ନେଇଯିବେ। ଏ ଯିବନି ସବୁ ଯାଉନ, ଝରକା କବାଟରେ ରସି ଭିଟିକି ଭଲ କି ବାନ୍ଧିଦବ।
ଚୁଡ଼ା ଖାଡ଼ା ଧରାଇ ଚୁଡ଼ା ଖାଡ଼ା।
ଯା, ବାଲି ଅଖା ନୁହଁ। ପୁଅ ବହି କରିଦେଇଛି, ତମେ ଉଠି ଆଜବେଷ୍ଟର ଥୋଇଦବ।
ଆଉ ରସି?
ମନ୍ଥା ଆସୁଛି, ମନ୍ଥା।
ଏ ବୋଉ, ଆରେ, ବାପା କୁଆଡେ ଗଲେ? ଧରିବେ। ଏ କୁଆଡେ ଗଲେ? ବାଲି ବସ୍ତାଟା ଧର।
ଏକ କଣ ହେଇଗଲି ବା, କୁଆଡେ ଗଲେ ସେ? ହଁ, ସେ ତ ଖାଲି ହଲୁଥିବେ ଆଉ।
କଣ ଝୁଲୁଥିବେ, ଝୁଲୁଥିବେ। ହଁ, ଯାଉ।
ଶୀଘ୍ର ଶୀଘ୍ର ବାନ୍ଧିବା। ସେ କେଡେ ଜଣ ମନ୍ଥା ଜାଣୁଛୁ, ଭିଡି ପକେଇବ। ବାନ୍ଧେ, ବାନ୍ଧେ ଭଲ କି, ମୁଁ ଧରିଛି ଭିଡିକି, ହେଲା? ବାନ୍ଧେ, ବାନ୍ଧେ, ମୁଁ ଭିଡିକି ଧରିଛି ଜସିକି କସିକି। ହଁ, ବାନ୍ଧେ।
ସବୁ ଆମର ରେଡି ରୁଡା ହେଇଗଲା, ଆମେ ଟିକେ ନ୍ୟୁଜ ଦେଖିଦେବା ନା ନାଇଁ?
କୋଉଠି ପାଇଲେଣି?
ଇଏ ମୋହନ ବାବୁ, ଏ ବୋଉ, ତୁ ପଚା, ତୁ ପଚା।
ମୋହନ ସାରେ, ମନ୍ଥା କୋଉଠି ପାଇଲାଣି କି କହିବ କି?
मंथा जो नाम है, साइक्लोन आ रहा है, आंध्र का जो काकीनाडा में वो फल करेगा, उड़ीसा में फल नहीं कर रहा है।
ଆନ୍ଧ୍ରପ୍ରଦେଶରେ କାଇଁ ଆମକୁ ଛାନିଆ କରାଇଲେ କହିଲେ? ରସି ଫସି ବାନ୍ଧିକି ସେ ବାଲି ବସ୍ତା ଟେକିକି ଆଳୁ 2 କିଲୋ 20 କିଲୋ ଆଣିକି ଘରେ ଥୋଇ ସାରିଲାଣି।